ଏବେ ଆସିଲା ସରକାରଙ୍କ ନୂଆ ଯୋଜନା, ଝିଅଙ୍କୁ ଦେବେ 1 ଲକ୍ଷ ଏବଂ ୧,୦୦୦ ଟଙ୍କା। ଅପଡେଟ୍ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଜଗନ୍ନାଥ ମକା ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯୋଜନା ଗତ 2023ରେ ହିଁ କାର୍ଯ୍ୟକାରୀ କରିଥିଲେ ସରକାର। 1 ବର୍ଷର ଶିଶୁ କନ୍ୟା ଠାରୁ ଆରମ୍ଭ କରି ସମସ୍ତ ବୟସ ବର୍ଗର ଯୁବତୀ ବା ମହିଳା ଏହି ଯୋଜନାର ଲାଭ ଉଠାଇ ପାଇପାରିବେ। ଯୋଜନାରେ ଝିଅ ବା ଯୁବତୀଙ୍କ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାଇପାରିବେ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ କେଉଁ ସବୁ ଦସ୍ତାବିଜର ଆବଶ୍ୟକତା ରହିଛି, କେଉଁ କେଉଁ ବର୍ଗର ଯୁବତୀ ବା ମହିଳା ବା କିଶୋରୀ ଏହି ଯୋଜନାର ଲାଭ ଉଠାଇ ପାଇପାରିବେ, ତାହା ଜାଣିବା ଜରୁରୀ। ଯୋଜନାରେ ପ୍ରଥମ ଶ୍ରେଣୀର ଝିଅଟିଏ ପାଠ ପଢ଼ିବା କ୍ଷଣି ୪,୦୦୦ ଟଙ୍କା ଯୋଗାଇ ଦେଇଥାନ୍ତି ସରକାର। ସେଭଳି ଷଷ୍ଠ ଶ୍ରେଣୀର ପାଠ ପଢ଼ିବା ବେଳକୁ ୬,୦୦୦ ଟଙ୍କା ଯୋଗାଇ ଦେଉଛନ୍ତି ସରକାର। କ୍ରମରେ 18 ବର୍ଷ ବୟସ ହେଲେ ୭୫,୦୦୦ ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ହେଲେ ଏବେ ରାଶିକୁ ବୃଦ୍ଧି କରିଛନ୍ତି ସରକାର। ଆଗାମୀ ଦିନରେ ୭୫,୦୦୦ ବଦଳରେ 1,01,୦୦୦ ଟଙ୍କା ଯୋଗାଇ ଦେବେ ସରକାର। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବାରୁ ଏହି ରାଶି ବୃଦ୍ଧି କରାଯାଇଥିବା ନେଇ ଖବର ଆସୁଛି। ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା ଏଯାଏଁ ହୋଇନାହିଁ। ତେବେ ଏହି 1,01,000 ଟଙ୍କା ଏକା ସାଙ୍ଗରେ ପାଇପାରିବେ ନାହିଁ ଯୁବତୀ। ବିଭିନ୍ନ ଚରଣରେ ଯୁବତୀ ବା ମହିଳାଙ୍କୁ ଏହି ରାଶି ପ୍ରଦାନ କରାଯିବ। ସମସ୍ତ ଶିଶୁ କନ୍ୟା ତଥା ଯୁବତୀଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ ବୋଲି କହିଛନ୍ତି ସରକାର, ଯାହାଫଳରେ ଝିଅଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ହିତାଧିକାରୀଙ୍କୁ ପ୍ରଥମେ ନିକଟସ୍ଥ ବ୍ଲକ ଅଫିସ ଯାଇ ସେଠାରେ ସମସ୍ତ ଦସ୍ତାବିଜ ଦାଖଲ କରିବାକୁ ସହ ସମସ୍ତ ଆବଶ୍ୟକ ଦସ୍ତାବିଜ ସଂଲଗ୍ନ କରିବାକୁ ହେବ। ଖାଲି ସେତିକି ନୁହେଁ, ଫୋନ ନମ୍ବର ଓ ଦସ୍ତାବିଜ ଗୁଡ଼ିକୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ଦାଖଲ କରିବାକୁ ପତ୍ର ଯାଞ୍ଚ ହେବା ପରେ ହିତାଧିକାରୀଙ୍କୁ ଲିଷ୍ଟରେ ସାମିଲ କରାଯିବ। ଏଥିପାଇଁ ଝିଅର ମାତା ପିତାଙ୍କ ଆଧାର କାର୍ଡ, ଝିଅର ଫଟୋ, ରାସନ କାର୍ଡ କପି, ଆବାସ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, bank account, passport size photo, money, mobile number ଆଦିର ଆବଶ୍ୟକତା ରହିଛି।